Hello my dear students, welcome back to our channel. ଅଷ୍ଟମ ଶ୍ରେଣୀ ପିଲାମାନେ, ଆଜି ଆମେ ତୁମ ସଂସ୍କୃତ ବହିର ଯେଉଁ ପ୍ରଥମ ଅଧ୍ୟାୟ ରହିଛି ପରିବେଶ, ତ ତାର ପ୍ରଶ୍ନ ଉତ୍ତର ଗୁଡ଼ିକ ଆଜି ଆମେ ଏଇ ଭିଡ଼ିଓ ଡିସ୍କସନ୍ କରିବା। ତ ଦେଖ, 1 ନମ୍ବର ଦେଇଛି ଗୋଟିଏ ପଦରେ ଉତ୍ତର ଲେଖ ବା ଏକ ପଦେନ ଉତ୍ତରଂ କୁରୁତ। ହେଲା, କରିଦେଇଛି ଦେଖ, ମନୋଜ ପ୍ରତିଦିନ କାଂ ପ୍ରଣମତି। ହେଲା, ତ ମନୋଜ ପ୍ରତିଦିନ କାହାକୁ ପ୍ରଣାମ କରୁଥିଲେ? ତାର ଉତ୍ତର ହେଇଯିବ ମାତରଂ। ତମେ ଅପସନ୍ ଗୁଡ଼ିକ ଦେଇଛି, ତମେମାନେ ସେ ଅପସନ୍ ଗୁଡ଼ିକ ଦେଖିକି ମଧ୍ୟ ଲେଖିପାରିବ। ହେଲା, ଖ ନମ୍ବର କ୍ୱେଶ୍ଚନ୍, କୟା ସହ ମନୋଜ ନଦୀ ତଟେ ଭ୍ରମନ୍ତି ସ୍ମ। କାହା ସହ ମନୋଜ ନଦୀ ତଟରେ ବୁଲୁଥିଲା? ତାର ଉତ୍ତର ହେବ ମାତ୍ରା। ହେଲା, ତାପରେ ଦେଖ ଗ ନମ୍ବର, ଅସ୍ମାନ୍ ପରିତଃ କହ ଦୃଶ୍ୟମାନ ଅସ୍ତି। ହେଲା, ତାର ଉତ୍ତର ହେବ ପରିବେଶ। ତାପରେ ଦେଖ ଘ ନମ୍ବର ଦେଇଛି ରାସାୟନିକ ସାରସ୍ୟ ପ୍ରୟୋଗ ଦ୍ୱାରା କାହା ଦୂଷିତା ଭବତି। ରାସାୟନିକ ସାର ପ୍ରୟୋଗ ଦ୍ୱାରା କ'ଣ ଦୂଷିତ ହେଉଛି? ତାର ଉତ୍ତର ହେବ ଭୂମି। ହେଲା, ତାପରେ ଦେଖ ଉ ନମ୍ବର, ତୈଳ ଚାଳିତ ଯାନାନାଂ ଧୂମ ଦ୍ୱାରା କହ ପ୍ରଦୂଷିତ ଭବତି। ତାର ଉତ୍ତର ହେବ ବାୟୁ। ହେଲା, ଚ ନମ୍ବର, କଥମ ଅରଣ୍ୟ କ୍ଷେତ୍ରାଣି ବିନଷ୍ଟାନି ଭବତି। ତାର ଉତ୍ତର ହେବ ଶିଳ୍ପାଗାର ସ୍ଥାପନାର୍ଥମ। 6 ନମ୍ବର, ମାତୁଃ ସକାଶାତ୍ କହ ପ୍ରଦୂଷଣ ବିଷୟଂ ଜାନାନ୍ତି। ତାର ଉତ୍ତର ହେବ ମନୋଜଃ। ଜ ନମ୍ବର କ୍ୱେଶ୍ଚନ୍, କୁତ୍ର ପୁତ୍ରସ୍ୟ ଅଧିକଃ ବିଶ୍ୱାସଃ ଅସ୍ତି। ତାର ଉତ୍ତର ହେବ ମାତରି। ଝ ନମ୍ବର କ୍ୱେଶ୍ଚନ୍, କତି ବୃକ୍ଷାନ୍ ରୋପୟାମି ଇତି ପୁତ୍ର ଶପଥଂ ନିୟତି। ମାନେ କେତେଟା ଗଛ ଲଗାଇବ ବୋଲି ପୁତ୍ର ଶପଥ ନେଲା? ତାର ଉତ୍ତର ହେବ 10। ହେଲା, ତ ଦେଖ ଏଇ ଯେଉଁ ଅପସନ୍ ଗୁଡ଼ିକ ଦେଇଥିଲା, ତ ଏହାକୁ ଦେଖିକି ତୁମମାନେ ଖାତାରେ ଲେଖିବ। ହେଲା, ଆଉ ପଢ଼ି ମଧ୍ୟ ମନେ ରଖିବ। ହେଲା, ତ ଦେଖ ଏହାର ଉତ୍ତର ଗୁଡ଼ିକ ମୁଁ ଦେଖାଇ ଦେଉଛି, ତୁମମାନେ ଲେଖିନେବ। ଠିକ୍ ଅଛି। ତ ତାପରେ ଦେଖ 2 ନମ୍ବର ଦେଇଛି ଶୂନ୍ୟ ସ୍ଥାନ ପୂରୟତ ବା ଶୂନ୍ୟ ସ୍ଥାନ ପୂରଣ କର। କରେ ଦେଇଛି ଦେଖ ଡ୍ୟାସ୍ କହ ନାମ ପରିବେଶ। ହେଲା, ତାର ଉତ୍ତର ହେବ ମାତଃ କହ ନାମ ପରିବେଶ। ହେଲା, ଖ ନମ୍ବର କ୍ୱେଶ୍ଚନ୍, ମାତଃ କେନ ଭାବେନ ସହ ଡ୍ୟାସ୍ ଭବତି। ତାର ଉତ୍ତର ହେବ ଦୂଷିତଃ। ହେଲା, ଗ ନମ୍ବର, ଶିଳ୍ପାଗାର ସ୍ଥାପନାର୍ଥମ ଡ୍ୟାସ୍ ବିନଷ୍ଟାନି ଭବନ୍ତି। ଏଟାର ଉତ୍ତର ହେବ ଅରଣ୍ୟ କ୍ଷେତ୍ରାଣି ବିନଷ୍ଟାନି ଭବନ୍ତି। ଘ ନମ୍ବର କ୍ୱେଶ୍ଚନ୍, ତେନ ବନ୍ୟଜୀବା ଡ୍ୟାସ୍ ଭବନ୍ତି। ତ ତେନ ବନ୍ୟଜୀବା ବିନଷ୍ଟାଃ ଭବନ୍ତି। ତାପରେ ଦେଖ ଉ ନମ୍ବର ଦେଇଛି ପ୍ରତିଦିନಂ ଡ୍ୟାସ୍ ବୃଦ୍ଧି ଭବତି। ତାର ଉତ୍ତର ଲେଖିବା ଉତ୍ତାପସ୍ୟ ବୃଦ୍ଧି ଭବତି। ଚ ନମ୍ବର କ୍ୱେଶ୍ଚନ୍, ଡ୍ୟାସ୍ ପ୍ରଦୂଷଣ ବିଷୟଂ ପୁତ୍ରଃ ମାତୁଃ ସକାଶାତ୍ ଜାନାନ୍ତି। ତାର ଉତ୍ତର ହେବ ପରିବେଶସ୍ୟ। ହେଲା, 6 ନମ୍ବର କ୍ୱେଶ୍ଚନ୍, ଡ୍ୟାସ୍ ରୋପଣ କୁର୍ମ। ତାର ଉତ୍ତର ହେବ ବୃକ୍ଷାଣାଂ ରୋପଣ କୁର୍ମ। ଜ ନମ୍ବର କ୍ୱେଶ୍ଚନ୍, ତହିର୍ ପରିବେଶ ଡ୍ୟାସ୍ ଭବେତ୍। ତାର ଉତ୍ତର ହେବ ସୁରକ୍ଷିତ ଭବେତ୍। ଝ ନମ୍ବର, ଡ୍ୟାସ୍ କଥନେନ ପୁତ୍ରଃ ତୃପ୍ତ ଭବତି। ମାତୁଃ କଥନେନ ପୁତ୍ରଃ ତୃପ୍ତ ଭବତି। ନ୍ୟ ନମ୍ବର କ୍ୱେଶ୍ଚନ୍, ଡ୍ୟାସ୍ ତସ୍ୟ ଅଧିକଃ ବିଶ୍ୱାସ ଅସ୍ତି। ତାର ଉତ୍ତର ହେବ ମାତରି ତସ୍ୟ ଅଧିକଃ ବିଶ୍ୱାସ ଅସ୍ତି। ତ ଦେଖ ଏହାର ଅପସନ୍ ଗୁଡ଼ିକ ଦେଇଛି ତୁମମାନଙ୍କ ବହିରେ। ହେଲା, ତ ଦେଖ ତାର ଉତ୍ତର ମୁଁ ଦେଖାଇ ଦେଉଛି, ତୁମମାନେ ଲେଖିନେବ। ଠିକ୍ ଅଛି। ତାପରେ ଦେଖ 3 ନମ୍ବର ଦେଇଛି ମାତୃଭାଷାୟା ଅନୁବାଦଂ କୁରୁତ। ତାମାନେ ମାତୃଭାଷାରେ ଅନୁବାଦ କର। ତାମାନେ ସଂସ୍କୃତରେ ଲେଖା ହେଇଛି, ତାକୁ ତୁମେ ଓଡ଼ିଆରେ ବା ତୁମ ମାତୃଭାଷା ଅନୁସାରେ ତୁମେ ଲେଖିବ। ହେଲା, ତାପରେ ଦେଖ କ ନମ୍ବର, କୃଷି କ୍ଷେତ୍ରେ ରାସାୟନିକ ସାରସ୍ୟ ପ୍ରୟୋଗ ଦ୍ୱାରା ଭୂମି ଦୂଷିତା ଭବନ୍ତି। ତାର ଅର୍ଥ କ'ଣ ନା କୃଷି କ୍ଷେତ୍ରରେ ରାସାୟନିକ ସାରର ପ୍ରୟୋଗ ଫଳରେ ମାଟି ଦୂଷିତ ହୁଏ। ତାପରେ ଖ ନମ୍ବର, ତୈଳଚାଳିତ ଯାନାନାଂ ଧୂମ ଦ୍ୱାରା ବାୟୁ ପ୍ରଦୂଷିତ ଭବତି। ତାର ଅର୍ଥ କ'ଣ ନା ତୈଳଚାଳିତ ଯାନମାନଙ୍କରୁ ନିର୍ଗତ ଧୂମ ଦ୍ୱାରା ବାୟୁ ପ୍ରଦୂଷଣ ହୁଏ। ତାପରେ ଦେଖ ଗ ନମ୍ବର, ତେନ ବନ୍ୟଜୀବାଃ ବିନଷ୍ଟାଃ ଭବନ୍ତି। ତଦ୍ୱାରା ବା ତାହା ଦ୍ୱାରା ବନ୍ୟଜନ୍ତୁମାନେ ନଷ୍ଟ ହେଉଛନ୍ତି।
ଘ ନମ୍ବର, ପରିବେଶସ୍ୟ ପ୍ରଦୂଷଣ ବିଷୟଂ ପୁତ୍ରଃ ମାତୁଃ ସକାଶାତ୍ ଜାନାତି। ପରିବେଶର ପ୍ରଦୂଷଣ ବିଷୟ ପୁଅ ମାଆଙ୍କ ଠାରୁ ବୁଝିଲା। ହେଲା। ଓ ନମ୍ବର କ୍ୱେଶ୍ଚନ୍, ଅନାବଶ୍ୟକଂ ବସ୍ତୁ ତ୍ୟଜାମଃ, ତାର ଅର୍ଥ ଅନାବଶ୍ୟକ ବସ୍ତୁକୁ ତ୍ୟାଗ କରିବା। ଚ ନମ୍ବର, ମାତୁଃ କଥନେନ ପୁତ୍ରଃ ସନ୍ତୁଷ୍ଟଃ ଭବତି। ମା କଥାରେ ପୁଅ ଖୁସି ହେଉଛି। ହେଲା। 6 ନମ୍ବର କ୍ୱେଶ୍ଚନ୍, ମାତରି ତସ୍ୟ ଅଧିକଃ ବିଶ୍ୱାସଃ ଅସ୍ତି। ମାଆଙ୍କଠାରେ ତାର ପ୍ରଗାଢ଼ ସ୍ନେହ ରହିଛି। ହେଲା। ଜ ନମ୍ବର, ଅତଃ ନୂନମ୍ ଅହଂ 10 ବୃକ୍ଷାନ୍ ରୋପୟାମି। ଏଣୁ ନିଶ୍ଚିତ ମୁଁ 10 ଗୋଟି ବୃକ୍ଷ ରୋପଣ କରିବି। ହେଲା। ଝ ନମ୍ବର କ୍ୱେଶ୍ଚନ୍, ମାତା ସାନନ୍ଦଂ ପୁତ୍ରଂ ମନୋଜମ ଆଲିଙ୍ଗତି। ମା ଆନନ୍ଦ ସହକାରେ ପୁଅ ମନୋଜକୁ ଆଲିଙ୍ଗନ କଲେ। ଠିକ୍ ଅଛି। ନିୟ ନମ୍ବର କ୍ୱେଶ୍ଚନ୍, ଅତଃ ବକ୍ତୁମ୍ ଉଚିତମ୍ ବୃକ୍ଷଃ ରକ୍ଷତି ରକ୍ଷିତଃ। ଏଣୁ କୁହାଯାଇପାରେ ଗଛକୁ ରକ୍ଷା କରୁଥିବା ବ୍ୟକ୍ତିକୁ ଗଛ ସୁରକ୍ଷିତ କରେ। ହେଲା। ତ ତୁମମାନେ ପିଲାମାନେ ଦେଖ, ଏଇ ଯେଉଁ ଅନୁବାଦ ରହିଛି ବା ସାଂସ୍କ୍ରିଟରୁ ଓଡ଼ିଆରେ ଯେଉଁ ଅନୁବାଦ, ତ ଏଗୁଡ଼ିକ ତୁମମାନଙ୍କର ଏକ୍ଜାମରେ ବହୁତ ଆସେ। ଠିକ୍ ଅଛି। ତ ତୁମମାନେ ପଢ଼ିକି ଏଗୁଡ଼ିକ ମନେ ରଖିବ। ଠିକ୍ ଅଛି। ତାପରେ ଦେଖ 4 ନମ୍ବର, 4 ନମ୍ବର ଦେଇଛି ଶୁଦ୍ଧ ପଦଂ ଲିଖତ। ହେଲା, ତାମାନେ ସଜାଡ଼ିକି ଲେଖିବା। ହେଲା, ତ ଏଠି ଓଲଟା ମୁଲଟା ଦେଇଛି, ତାହାକୁ ସଜାଡ଼ି ଲେଖିବା। ହେଲା, ତ ଦେଖ ଗୋଟେ ଦେଇଦେଇଛି ଯେମିତି ସହ ବେ ରି ପ, ତ ସଜାଡ଼ିକି ଲେଖିଲେ ପରିବେଶ ହେବ, ତ ସେହିପରି ହେଲା। ତାପରେ ଦେଖ ଏଇ ଯେଉଁ ଶବ୍ଦ ଗୁଡ଼ିକ ଲେଖିବା କ'ଣ ନା ପ୍ରତିଣମ, ତ ସଜାଡ଼ିକି ଲେଖିଲେ ହେବ ପ୍ରଣମତି। ହେଲା, ସିଦୁତଃ ହେବ ଦୂଷିତ, ଜିବାହା ବନ୍ୟ ତ ହେବ ବନ୍ୟ ଜିବାହା। ହେଲା, 4 ନମ୍ବର ପୌତାସ୍ୟ, ହେଲା, ସଜାଡ଼ିକି ଲେଖିଲେ ହେବ ଉତ୍ତାପସ୍ୟ। 5ରେ ସୁଖୀରତଃ, ସଜାଡ଼ିକି ଲେଖିଲେ ହେବ ସୁରକ୍ଷିତଃ। ହେଲା, 6 ନମ୍ବର ଅକୋବରାନ, ତ ସଜାଡ଼ିକି ଲେଖିଲେ ହେବ ଅବକରାନ। ହେଲା, ତୁମମାନେ ଏଗୁଡ଼ିକ ତୁମମାନେ ଖାତାରେ ଲେଖିକି ତ ତୁମମାନେ ପଢ଼ିକି ପ୍ରାକ୍ଟିସ୍ କରିବ। ହେଲା, 5 ନମ୍ବର ଦେଖ ସ୍ତମ୍ଭ ମେଳନ କୁରୁତ। ହେଲା, ବା ସ୍ତମ୍ଭକୁ ମିଳିବ କ ସ୍ତମ୍ଭ ଖ ସ୍ତମ୍ଭ। ଦେଖ ତୁମମାନଙ୍କୁ ଉତ୍ତର ଦେଖାଇ ଦେଉଛି, ତୁମମାନେ ଲେଖିନେବ ଖାତାରେ। ହେଲା, ଦେଖ କେନ ହେବ କେନ ରୂପେଣ। ହେଲା, ସହ ହେବ ସହ ପରିବେଶ, ଧୂମ ଦ୍ୱାରା ହେବ ବାୟୁ, ବୃକ୍ଷାଣାଂ ହେବ ଛେଦନମ, ଉତ୍ତାପସ୍ୟ ହେବ ବୃଦ୍ଧି, ପୁତ୍ରଃ ସନ୍ତୁଷ୍ଟ। ହେଲା, ତାପରେ ଦେଖ 6 ନମ୍ବର, 6 ନମ୍ବର କ୍ୱେଶ୍ଚନ୍ ଦେଇଛି ଉଚିତ ପଦେନ ଶୂନ୍ୟସ୍ଥାନ ପୂରୟତ। ହେଲା, ଉଚିତ ପଦ ବାଛି ଶୂନ୍ୟସ୍ଥାନ ପୂରଣ କର। କରେ ଦେଇଛି ଦେଖ ଏସା ମନୋଜସ୍ୟ କ'ଣ ହେବ ମାତା। ହେଲା, ତ ଏସା ମନୋଜସ୍ୟ ମାତା, ତ ଏଠି ଆସି ଲେଖିବ ମାତା। ତାପରେ ଦେଖ ଖ ନମ୍ବର, ଖ ନମ୍ବର ଦେଇଛି ସହ ଡ୍ୟାସ୍ ନିବେଦୟତି, ତ ସହ ମାତ୍ରେ ନିବେଦୟତି। ଗ ନମ୍ବର କ୍ୱେଶ୍ଚନ୍ ଡ୍ୟାସ୍ କେନ ଭାବେନ ସହ ଦୂଷିତଃ ଭବତି, ତ ଉତ୍ତର ଲେଖିବ ମାତଃ, ଏଟା ଲେଖିବ ମାତଃ କେନ ଭାବେନ ସହ ଦୂଷିତଃ ଭବତି। ତାପରେ ଦେଖ ଘ ନମ୍ବର ପୁତ୍ର ଡ୍ୟାସ୍ ସକାଶାତ୍ ଜାନାତି, ତ ପୁତ୍ର ମାତୁଃ ସକାଶାତ୍ ଜାନାତି। ଅ ନମ୍ବର ଡ୍ୟାସ୍ ତସ୍ୟ ଅଧିକଃ ବିଶ୍ୱାସଃ ଅସ୍ତି, ମାତରି ତସ୍ୟ ଅଧିକଃ ବିଶ୍ୱାସଃ ଅସ୍ତି। ହେଲା, ତାପରେ ଦେଖ 7 ନମ୍ବର ରେଖାଙ୍କିତ ପଦସ୍ୟ ସଂଶୋଧନ କୁରୁତ, ରେଖାଙ୍କିତ ପଦକୁ ଠିକ୍ କର ବା ସଂଶୋଧନ କରି ଲେଖ। ହେଲା, ଦେଖ କ ନମ୍ବର ମନୋଜଃ ମାତରଂ ପ୍ରଣମତି। ହେଲା, ଦେଖ ଏଠି ପ୍ରଣମତି ଅଛି ରେଖାଙ୍କିତ ପଦ, ତାକୁ ସଜାଡ଼ିକି ଲେଖିଲେ ହେବ ପ୍ରଣମତି। ହେଲା, ମନୋଜଃ ମାତରଂ ପ୍ରଣମତି। ଖ ନମ୍ବର ପୁତ୍ରାଃ ପୁନଃ ପୃଚ୍ଛତି, ଏଟା ହେବ ପୁତ୍ରଃ ପୁନଃ ପୃଚ୍ଛତି। ଗ ନମ୍ବର ବନ୍ୟଜୀବାଃ ବିନାଶାଂ ଗଚ୍ଛତି, ତ ଉତ୍ତର ହେବ ବନ୍ୟଜୀବାଃ ବିନାଶାଂ ଗଚ୍ଛନ୍ତି। ହେଲା, ତାପରେ ଦେଖ ଘ ନମ୍ବର, ଘ ନମ୍ବର ଦେଇଛି ସହ ଶପଥଃ ନୟତି। ହେଲା, ତ ଏଇଟା ହେବ ସହ ଶପଥଂ ନୟତି। ଅ ନମ୍ବର ବୃକ୍ଷଂ ରକ୍ଷତି ରକ୍ଷିତଃ ହେବ ବୃକ୍ଷଃ ରକ୍ଷତି ରକ୍ଷିତଃ। ହେଲା, ତ ଏଇଭଳି ଲେଖିଦେବ। ତାପରେ ଦେଖ 8 ନମ୍ବର, 8 ନମ୍ବର ଦେଇଛି ବାକ୍ୟାନି ରଚୟତ, ତାମାନେ ବାକ୍ୟ ରଚନା କର। ହେଲା, ପ୍ରଥମେ ଦେଇ ଦେଖ ଭ୍ରମତି, ତ ଭ୍ରମତି ନେଇକି ବାକ୍ୟ ଗଠନ କଲେ ହେବ ପୁତ୍ର ନଦୀ ତଟେ ଭ୍ରମତି। ଭବତି ଲଗେଇକି ବାକ୍ୟ ଗଠନ କଲେ ହେବ ସହ ଆନନ୍ଦିତ ଭବତି। ନୟତି ଲଗେଇକି ବାକ୍ୟ ଗଠନ କଲେ ହେବ ମାତା ପୁତ୍ରଂ ନଦୀ ତଟଂ ନୟତି। ରକ୍ଷତି ଲଗେଇକି ଶବ୍ଦ ବାକ୍ୟ ଗଠନ କଲେ ହେବ ପିତା ପୁତ୍ରଂ ରକ୍ଷତି। ବଦତି ଲଗେଇକି ବାକ୍ୟ ଗଠନ କଲେ ହେବ ମାତାମହୀ ଗଳ୍ପଂ ବଦତି। ହେଲା, ତ ପିଲାମାନେ ଯେଉଁମାନେ ଏଇ ଚ୍ୟାନେଲରେ ପ୍ରଥମ ଥର କରି ଭିଡ଼ିଓ ଦେଖୁଛ, ତ ତୁମେମାନେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବ। ଠିକ୍ ଅଛି, ତ ତୁମେମାନେ ସବସ୍କ୍ରାଇବ୍ କଲେ ତୁମେମାନେ ଅଷ୍ଟମ ଶ୍ରେଣୀର ସମସ୍ତ ବିଷୟର ପ୍ରଶ୍ନ ଉତ୍ତର ଗୁଡ଼ିକ ଏଇ ଚ୍ୟାନେଲରେ ଦେଖିପାରିବ। ଠିକ୍।